ଯୋଜନାର ଆରମ୍ଭ ଅଛି। ଏଇଟା ଭୁବନେଶ୍ୱର ଲଞ୍ଚ ହେଉଛି। ଆମ ଅନରେବଲ ପ୍ରାଇମ ମିନିଷ୍ଟର ଲଞ୍ଚ କରିଛନ୍ତି ଭୁବନେଶ୍ୱର। ତ ତା ପାଇଁ ପ୍ରତି ବ୍ଲକରେ ଏଇଟା ଅର୍ଗାନାଇଜ ହେଉଛି। ଆମର ସବୁ ଜିପିରୁ ମହିଳାମାନେ ଆସିଛନ୍ତି। ଏଇଠି 2000ରୁ 3000 ମହିଳା ଆମର ଏଇଠି ଅଛନ୍ତି ଆଉ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ସେୟାର ହେଇଛି। ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବି ଗୃହ ପ୍ରବେଶ ଆଜି ମଧ୍ୟ ହେଇଛି। ଏଇ ସବୁ ଯେତିକି ସ୍କିମ୍ ଗୁଡାକ ଆଜି ସେଇଟା ଲଞ୍ଚ ହେଇଛି ବୋଲି ଏଇ ପ୍ରୋଗ୍ରାମ ରଖାହେଇଛି।
ଶୁଣିବାକୁ ମିଳୁଛି ମା ମାନଙ୍କର ପଇସା ବି ଆସିଲାଣି।
ପଇସା ମଧ୍ୟ ଆସିସାରିଲାଣି। 17 ତାରିଖରେ ଦେବେ ବୋଲି ସରକାର ଗ୍ୟାରେଣ୍ଟି ଦେଇଥିଲେ ଆଉ ସେଇଟା ମଧ୍ୟ କରିଛନ୍ତି। ପଇସା ସମସ୍ତଙ୍କ ମା ମାନଙ୍କର ଆସିସାରିଲାଣି। ଆଉ ବି ମଧ୍ୟ ରେଜିଷ୍ଟ୍ରେସନ ଚାଲିଛି। ଯେଉଁମାନଙ୍କର ଆସିନାହିଁ ତାଙ୍କୁ ମଧ୍ୟ କୌଣସି ୱରି ହେବା ଦରକାର ନାହିଁ, ତାଙ୍କର ମଧ୍ୟ ପଇସା ଆସିବ।
ସୁଭଦ୍ରା ଯୋଜନା ମିଟିଂ ହଉଥିଲା ଅଭିଯାନର।
ପଇସା ପତ୍ର ମିଳିଲା?
ମିଳିନି।
ମିଳିବ। ଧନ୍ୟବାଦ, କାହାକୁ ଦେବ?
ମୋହନ ମାଝୀ।
ସୁଭଦ୍ରା ଯୋଜନା ପାଇଁ।
ହଁ, କଣ ଆଜି ମିଟିଂରେ?
ହଁ, ମିଟିଂ ହେଲା। ତାଙ୍କ ଜନ୍ମଦିନ ଆଜି, ମୋଦିର ଜନ୍ମଦିନ ଆଜି, ସେ ଡକେଇଛନ୍ତି, ଆମେ ଏଠୁ ଆସିଛୁ ଆଉ।
ପଇସା ମିଳିଲା?
ହଁ, ପଇସା ମିଳିଲାନି।
ମିଟିଂରେ ସୁଭଦ୍ରା ଯୋଜନା ପାଇଁ ପଇସା ଆକାଉଣ୍ଟକୁ 5000 ଆସିବ ଆଉ ମା ମାନେ ସବୁ ସୁବିଧା ପାଇବେ।
ବହୁତ ଖୁସି, ମୋଦିକୁ ଧନ୍ୟବାଦ।